ମୋ ନାଁ ସଂକୀର୍ତ୍ତନ ଭାଇ। ଗାଁ ହଉଛେ ଆମ କଣ୍ଟାଟିକରା ରେଙ୍ଗାଲି ମୌଜା। ସେ ଜାଗାରେ ଆମର ଯେନ୍ ଓପିଜିସି ଯେନ୍ ଆସ୍ପନଟା କରିଛନ୍, ସେ ଜାଗାରେ ଆମର ଭାଙ୍ଗି ଯାଇଛେ, ବହୁତ କ୍ଷତିପୂରଣ ହେଇଛେ। ଏ କ୍ଷତି ବହୁତ ଇଏ ହେଇଯାଇଛେ, ତାର ମାନେ ପାଏନ୍ ଚାପି ଯାଇଛେ ସବୁଆଡ଼େ, ଗାଁକେ ବି ଢୁକବାର ପ୍ରସଙ୍ଗ ରହିଲାନ। ତାର ବାଦ ଆମର ବହୁତ ନୁକସାନ ହେଇଯାଇଛେ। ସେନ ସେ ଜାଗାତେ ଧାନ ଆମର ତିନିଟା ଗାଁ ସେ ପାଖେ ଅଛେ, ରେଙ୍ଗାଲି, କଣ୍ଟାଟିକରା, ସର୍ଦାପାଲି। ଏ ଜାଗାରେ ସେ ଜିନିଷଟା ହେଇଛେ, ସେନ ଭାଙ୍ଗି ଯାଇଛେ। ଇଏ ଆମର କ୍ଷତି ମାନକେ ବି ପାନି ଚାପି ଯାଇଛେ। ତାର ବାଦ ଆଶଟା ବି ରହିଯାଇଛେ, ଆଉ କ୍ଷତି କରିନି ସେ ଜାଗାତେ। ତାର ବାଦ ଦିନ ଧାନ ବି କରିଥିଲୁ ଆମେ, ସେଟା ବି ଭାସୁଛେ ସେ ଜାଗାତେ। ଫସଲଟା ବି ଯେନ୍ଟା କରାହେଇଥିଲା ସେଟା ବି ଭାସି ଯାଉଛେ। ଆଉ ଏଇ କଥା ଓପିଜିସି ଦେଖବାର୍ନି, ଦୃଢ଼ତା କରବାର୍ନି କେତେବେଲେ ବାରମ୍ବାର ଏନ୍ତା ସବୁବେଲେ ଚାଲିଛେ।
ଓପିଜିସିର କିଏ ଆସିଛନ୍?
ଓପିଜିସିର ଅଫିସର ମାନେ ଆସନ୍, ସବୁ ଅଛନ୍, ଆସମାନ ଉପରେ ଅଛନ୍।
କାଣା କହୁଛନ୍?
ସେମାନେ ଆମର ଜାଗାକେ ନୁହେଁ ଆସନ୍, ଆମର୍ ନିକେ ଆସିକିରି ତାମାନେ ବେଟ୍ ନିଅ। ସେଥିର୍ଲାଗି ଆମେ ଜାଗାଟି ଅଛୁ, ତାକୁ ଅପେକ୍ଷା କରିକିରି ଅଛୁ ଏ ଗେଟ୍ ନ।
ଦାବି କାଣା ରଖୁଛନ୍?
ଦାବି ଆମେ ରଖିଛୁ ଯେ ଆମକୁ କିଛି ଏଇ କ୍ଷତିପୂରଣ ଦେଇକିରି ଆମର ଜାଗାକେ ଥଇଥାନ କରିକିରି ଆମକୁ କିଛି ଜାଗା ଦେଇକିରି ଘର ଦ୍ୱାର ଦେଇକିରି ଏଇ ଜାଗାଠୁ ଆମକୁ ଅଲଗେଇ ଦଉ।
ଆମର୍ ଗାଁରେ ଯେନ୍ ପାଣିଟା ଯେନ୍ ଯାଇଛେ, ଗାଁରେ ଏଖେନ୍ ସବୁ ବୁଡ଼ି ଯାଇଛେ। ଖେତ୍ ଖଲାର ଯେତ୍କି ଅଛେ, ଯେନ୍ ଧାନ ଚାଉଲ ମାନେ ଯେତ୍କି ଧାନ ରଖିଥିଲୁ।
କାଏଁ ପାଏନ୍ ପଶି?
ଆସ୍ ପାଏନ୍ ପଶିଛେ।
କେତେ ବେଲେ ପଶିଛେ?
କେତେବେଲେ ପଶିଛେ ଆଜ୍ଞା, ରାତି କେତେ ଢୁକିଛେ ଯେ ଆମର୍ ଗାଁରେ ସବକେ ଲାଗିଗଲାନ ପାଏନ୍। ଦେଖ, ଆମର୍ ଧାନ ଯେନ୍ ରଖିଥିଲୁ, ଧାନ ମାନେ ସବୁ ବୁଡ଼ି ଯାଇଛେ। ଏକରେ ଦେଖ, ଯେନ୍ଟା ଦେବାର କଥା ଆମକୁ ଆମର କ୍ଷତିପୂରଣ ଦେଇଦଉ ଆଉ ଗାଁରେ ଉଠେଇ ଦଉ। ଏକରେ ଗାଁରେ ରହିଲେ ବି ଆଉ ଲାଭ ନି ଦିଏ। କାଏଁ ଯେ ଏଖନ କେନ୍ଦ୍ରେ ଶୋଇଥିମୁ ବଇଥିମୁ, ହେନ୍ତା ତ ପଲେଇ ଯିବା ଆଜ୍ଞା। ଆଉ ଜମିନ ଆଉ ଚାଷ ବି ନି ହୁଏ, ଆସ୍ ଖାନେ ଭରି ଗଲାନ, ଖାର ହେଇଗଲାନ। ଆଉ ଶୁଣ, ଏଖନ ପାର୍ ଖାର ପାଟି ଯାଇଛେ, ସେଥିଲାଗି ଆମର ହେଟା ଏକ ଜାଗା କେ କିନି ଏକଲେ ହେଲା କ୍ଷତିପୂରଣ ଦେଇଦଉ ଆଉ ଜାଗାତେ ଅଲଗେଇ ଦଉ ଆଉ ଆମକୁ ଯେନ୍ ଦେବାର କଥା ଦିଅ। କାଏଁ ଯେ ଦେଖ, ଏଖନ ମୁଇଁ ମୋର୍ କଥା କହୁଛେଁ, ମୋର୍ ପରେ ମୋର୍ ଛୁଟା ହେଇଛନ୍, ମୋର୍ ଲୋକ୍ ଛୁଟା ହେଇଛେ, ମାନେ ମାସେ ହେଇଛେ ଏଟା ଗୋଡ଼ ଭାଙ୍ଗିଛି। ତାରପରେ ମୁଇଁ ପୁରା ବୁଥିଆର କରିକିରି ଧାନ ଯେଟା କରିଥିଲି, ଗଦେଇଥିଲି ସେ ଜାଗାରେ, ଏଖନ ସବୁ ଧାନ।
ଯେନ୍ ପାଉଁଶ ପାଏନ୍ କେନ୍ କେନ୍ ଦି ଯାଇଛେ?
ପାଏନ୍ ସବୁ ଗାଁ ତ ରହିଗଲାନ ଆଜ୍ଞା।
ଇଟା ଆଜ୍ଞା ସକାଲୁ ଇଟା 4-5 ବଜାନକେ ଆସମନଟା ଯେନ୍ ଆସ୍ ପାଏନ୍ ଭର୍ତ୍ତି ହଉଥିଲା, ସେଟା ଫାଟିଗଲା। ସିଧା ଫାଟିଗଲା ବୋଲେ ସିଧା ସିଧା ଆଜ୍ଞା ସର୍ଦାପଲ୍ଲୀ ଗାଁକେ ପାଏନ୍ଟା ପଶି ଯାଇଛେ, ସର୍ଦାପଲ୍ଲୀ କଣ୍ଟାଟିକରା ଗାଁକେ ପଶି ଯାଇଛେ, ଆଉ ବାକି ଗାଁ ମାନଙ୍କର ଚାଷ ଜମି ମାନକେ ପଶି ଯାଇଛେ ଆଜ୍ଞା। କ୍ଷତି ଆଜ୍ଞା ଆମର ଯେନ୍ ଧାନ ଚାଷ ଯେନ୍ କରାହେଇଥିଲା ଧାନ, ସେ ତାର ଉପରେ ଆସ୍ ମାନେ 2 ଫୁଟ ଉପରେ ମାନେ ଆସ୍ ପଶିଗଲାନ ସେଟା। ଆଉ ଏଛେନ୍ ଯାକ ବି ପାଏନ୍ ଆସୁଛେ ନ, ସେଟା ଆସ୍ ପାଏନ୍ଟା ଆସୁଛେ ନ।
କେତେ ଏକର ହେବା?
ଆଜ୍ଞା ପାଖାପାଖି ଏନେ 30 ଏକର ଯାକ ତ 30, 40, 50 ଏକର ପାଖାପାଖି ଚାପି ଦେଲାନ। ଆଉ ଏଛେନ୍ ବି ଚାପୁଛେ ନ, ପାଏନ୍ଟା ଚାପୁଛେ ନ ଏଛେନ୍ ବି।
ଯେ ହେନେ କାମ ଯେନ୍ ଭାଙ୍ଗିଛେ, ହେନେ କାମ ଆରମ୍ଭ ନୁହେଁ କର?
ନାଇଁ ଆଜ୍ଞା, ଏଛେନ୍ ଯାକ ତ କାମ ଆରମ୍ଭ ନୁହେଁ। ଯେତେବେଲେ ବି ଇଟା ଯେତେବେଲେ ଭାଙ୍ଗିଗଲା, ସେତେବେଲେ ଘର ପାସ୍କେ ଆମର ପାଏନ୍ ପଲେଇଲା, ହେତେବେଲେ ଯାକ ବି ଓପିଜିସିର କେହି ନି ଆସି ଆମନ୍କେ କିଏ ପାଏନ୍ ମାନେ ଫାଟିଗଲାନ, ଘର ପାଖ୍କେ ପଲେଇଗଲାନ କି ଥଇଥାନ ବାଲି କିଛି ଏମାନେ ନି ଆସି। ଆମେ ନିଜେ ନ ଦେଖିକରି ମାନେ ଘରର ସାମାନ ପତ୍ର ଯେନ୍ଟା ଜରୁରୀ ହେ ସେଟା ଧରିକରି ଆମେ ଭଲ୍ ଜାଗା ଗୁଟେକେ, ସେଫ୍ ଜାଗାକେ।
ଗାଁ ପୁରା ଖାଲି ହେଇଯାଇଛି?
ଆଜ୍ଞା, ଗାଁ ପୁରା ଖାଲି ହେଇଯାଇଛେ।
କେନ୍ତା ଭାଙ୍ଗଲା ଏଇଟା? କାଣା ଯେତେବେଳେ ନିର୍ମାଣ କରିଥିଲେ ଲୋକ କାମ ହେଇଥିଲା?
ଆଜ୍ଞା, ଏଇଟା ସିଧା ସିଧା ଓପିଜିସି ବାଲେ କେନ୍ ହିସାବ କାମ କରୁଛନ୍, ଯେଟା ନିମ୍ନମାନର କାମ କରୁଛନ୍ ଆଜ୍ଞା ଏଇଟା। ଆଉ ତାକର ତ ଏଛେନ୍ ଯାକ ବି ଆମନ୍କେ ଦେଖା ନୁହେଁ ତ କେନ୍ ହିସାବ ବହୁତ ନିମ୍ନମାନର କାମ ଚାଲିଛେ ଆଜ୍ଞା ଏଇଟା।
ଯେ ଡରିକିରି ପୁରା ଗାଁ ଖାଲି?
ହଁ ଆଜ୍ଞା, ଯେତେବେଲେ ପାଏନ୍ ପୁରା ବହୁତ ସ୍ପିଡ ହେଲା, ପାଏନ୍ ଆମର ବଲଦ ଗାଏ ଯେନ୍ଟା ଥିଲେ ଆମେ ବାନ୍ଧିଥିଲୁ ସେଆଡ଼େ, ସେଟା ଫେର୍ ମାନେ ବଲଦ ଗାଏକେ ରସି ରୁସା କାଟି କୁଟା କରି କରିଛୁ। ଆଉ ଖରି ଗୁରା ଆଜ୍ଞା, ଧାନ ଖରି ମାନେ ଯେମିତି ଥିଲା ସେଟା ନେଇଯାଇଛେ, ସେଟା ଭାସି ଯାଇଛେ।
ମୁଇଁ ବସନ୍ତ ପାଢ଼ୀ ଆଜ୍ଞା। ଏଇନା ଆମର 10 ଏକର ଜମିନ ଅଛେ। ବର୍ତ୍ତମାନ ଯାକ 6 ଏକର ଜମିରେ ଆସ୍ପଣ୍ଡ ପୁରା ପାଟି ଦେଲାନି, ଆଉ 4 ଏକର ବାକି ଅଛେ। ତ ଇମାନେ ଯେହେତୁ ପାଟି ଦେଲାନି, ସେ ଚାଷ ବର୍ତ୍ତମାନ ତ ଚାଷ ସେ ଉପଯୋଗୀ ନୁହେଁ ସେଟା। ତ ଆମର ଡିମାଣ୍ଡ ଅଛେ, ସେ ଆମର ସେ ଜାଗାକେ ସେ ଓପିଜିସି ବାଲା ନେଇଯାଉ, ସେ ଆସ୍ପଣ୍ଡ କରୁ, ଯାହା କରୁ, ଆଉ ଚାଷ ହଏନି, ସେ ଆମର ଜମିକେ ନେଇଯାଉ, ଆମକୁ ସରକାରୀ ନୀତି ନିୟମରେ ଆମକୁ ପଇସା ଦେଇଦଉ, ଆମର ଯେନ୍ ବିସ୍ଥାପିତ ହିସାବରେ ଯେନ୍ ଚାକିରି ବାକିରି ଆମକୁ ଓପିଜିସିରେ ଦେଇଦଉ, ଆମେ ଜାଗା ଛାଡ଼ିଦେମୁ। ଆଉ ଚାଷ ତ ହଏନି, ଭବିଷ୍ୟତରେ ଚାଷ ହଏନି, ତ କାହିଁ ସେ ଜମିକେ କାହିଁ ରଖମୁ ଆଉ? ଆମର ଡିମାଣ୍ଡ ସେଇଟା, ଜିଲ୍ଲା ପ୍ରଶାସନ ବି ଓପିଜିସି ବି।
ଆପଣଙ୍କର ଓପିଜିସି ତରଫରୁ ଯେଉଁ ଆସ୍ପଣ୍ଡଟା ତିଆରି କରିଥିଲେ ଏମାନେ, ସେ ଆସ୍ପଣ୍ଡଟା ଏବେ ଭାଙ୍ଗି ଯାଇଛି, ଯେଉଁଥିରେ କି ଏବଂ ପାଣି ଯେଉଁଟା ଥିଲା ଆସ୍ପଣ୍ଡ ଭିତରେ, ସେଟା ଆସିକି ତଳ ମୁଣ୍ଡରେ ଆପଣଙ୍କର ଯାହା ଜମି ଥିଲା ତାକୁ ମାଡ଼ି ଯାଇଛି। ତ ଲୋକଙ୍କର ମାନେ ଶଙ୍କା ଥିଲା କି ସେଇ ଜଳଟା ବା ସେଇ ଆସ୍ଟା ହୁଏତ ଗାଁକୁ ବି ଆସିକି ମାଡ଼ି ଯାଇପାରେ, କିନ୍ତୁ ଏପର୍ଯ୍ୟନ୍ତ ଗାଁକୁ ଆସିନାହିଁ କି ଗାଁ ସୀମାକୁ ବି ଆସିନାହିଁ। କେବଳ ତାଙ୍କର ଚାଷ ଜମି ଉପରେ ଆପଣଙ୍କର ଜଳମଗ୍ନ ହେଇଛି, ଯେଉଁଟାକି ଆସ୍ ମଧ୍ୟ ସେଥିରେ ମାଡ଼ି ଯାଇଛି।
ତ ତାର ଉପରେ ଲୋକଙ୍କର ଗୋଟେ ଅଶାନ୍ତିର ବାତାବରଣ ଥିଲା। ସେମାନେ ଆଶଙ୍କା କରୁଥିଲେ, ଭୟର ବାତାବରଣ ଭିତରେ ଥିଲେ ଏବଂ ସେମାନେ ଏଠୁ କିଛି ଲୋକ ତାମାନେ ଆପଣଙ୍କର ଯେଉଁ ହିଡ଼ ଉପରକୁ ଚାଲି ଯାଇଥିଲେ। ସେ ହିଡ଼ ଉପରକୁ ଗଲା ପରେ ମୁଁ ଯେତେବେଳେ ଖବର ପାଇଲି, ସାଙ୍ଗେ ସାଙ୍ଗେ ମୁଁ ଆସିକି ଆପଣଙ୍କର ଟୋଟାଲି ସେ ଯେଉଁ ବନ୍ଧ ଭାଙ୍ଗି ଯାଇଛି, ବନ୍ଧକୁ ଦେଖିଲି। ପାଣିର କେତେ ତାନେ ଆପଣଙ୍କ ତଳେ ନିଷ୍କାସିତ ହେଉଛି, ତାଙ୍କର ଆସ୍ କେତେ ନିଷ୍କାସିତ ହେଉଛି, ତାକୁ ମଧ୍ୟ ଦେଖିଲି। କିନ୍ତୁ ବର୍ତ୍ତମାନ ସେଟା ବନ୍ଦ ହେବାର ଉପରେ ଅଛି ଏବଂ ମୁଁ ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁ ଅଛନ୍ତି ଆପଣଙ୍କର ମ୍ୟାନେଜିଂ ଡାଇରେକ୍ଟର ଓପିଜିସିର, ତାଙ୍କୁ ଫୋନ୍ କଲି। ଫୋନ୍ କଲା ପରେ ସେ ତାଙ୍କର ବାଲି ବସ୍ତା ଆଣିକି ସେଟା ମଧ୍ୟ ଇମିଡ଼ିଏଟଲି ସେଟା ବନ୍ଦ ହେଇଯିବ। ଏବେ ବର୍ତ୍ତମାନ ଗାଁରେ ଗୋଟେ ବୈଠକ ଥିଲା। ଲୋକମାନଙ୍କର ଗୋଟେ ଶଙ୍କା ଥିଲା ଯେ ଆମେ କ'ଣ କରିବୁ, କ୍ଷତିପୂରଣ ପାଇବୁ କି ପାଇବୁ ନାହିଁ, ଆଉ ତାଙ୍କର ସେଇ ତାର ଉପରେ ଗୋଟେ ଆଲୋଚନା ଥିଲା। ଏଥିରେ ଗାଁର ସମସ୍ତ ଲୋକ ଉପସ୍ଥିତ ଥିଲେ ଏବଂ ତାଙ୍କର ଦାବି ଥିଲା ଯେ ଯେତିକି ବି ଜମି ଆପଣଙ୍କର ଆସ୍ପଣ୍ଡ ମାଡ଼ି ଯାଇଛି, ପାଣି ମାଡ଼ି ଯାଇଛି, ତାର କ୍ଷତିପୂରଣ ସରକାର ଦେବେ ନା ନାହିଁ, ନା ଓପିଜିସି ଦେବେ ନା ନାହିଁ। ତ ଏବେ ମୁଁ ତାଙ୍କୁ ଏବେ ବର୍ତ୍ତମାନ ମୁଁ ତାଙ୍କର କ୍ଲାରିଟି ଦେଉଥିଲି ଯେ ଯାହା ବି ଆମର ସରକାରୀ ଜାଗା ଅଛି ବା ସରକାରୀ ଜମି ଅଛି, ଆମର ରୟତି ଜମି ଅଛି, ରୟତି ଜମି ଗୁଡ଼ାକର ସରକାର ବିଧି ବ୍ୟବସ୍ଥା ଅଛି। ଯଦି ବାଲି ଚୋରି ଯାଏ କିମ୍ବା ଆସ୍ପଣ୍ଡ ଗଲା କି ଅନ୍ୟାନ୍ୟ କ'ଣ ଯାହା ବି ଅଛି, ତାକୁ ଆମେ କ୍ଷତିପୂରଣ ଦେବୁ। ସରକାରୀ ଜାଗା ଗୁଡ଼ାକ ଯେଉଁଟା ଅଛି, ତାର ଉପରେ ମଧ୍ୟ ଡିମାଣ୍ଡ କରୁଥିଲେ ଯେ ଆମେ ତାକୁ ଓପିଜିସି ସହିତ କଥା ହେଇକି ଯେଉଁମାନେ ପ୍ରକୃତିରେ ଚାଷ କରୁଛନ୍ତି, ସେହିମାନେ ସେଇ ଗରିବ ଲୋକମାନଙ୍କୁ କେମିତି ମାନେ ସବୁ ଦୃଷ୍ଟିକୋଣରୁ ସାହାଯ୍ୟ, ସହାନୁଭୂତି ଏବଂ ଅନୁକମ୍ପା ରାଶି ଦେଇ ହେବ, ତାର ଉପରେ ତାମାନେ ଗୁରୁତ୍ୱ ଦେଇକିରି ଆମେ ଓପିଜିସି ସହିତ କଥା ହେଇକି ବର୍ତ୍ତମାନ ତାର ବ୍ୟବସ୍ଥା କରିବୁ।
ସାର୍, କେତେ ଚାଷ ଜମିରେ ପାଉଁଶ ପାଣି ମାରିଛି?
ସେମିତି ତ ଆକଳନ କରାହେଇନି। ଏବେ ଯେହେତୁ ପାଣି ଅଛି, ମାନେ ସେତେ ନାହିଁ। ମୁଁ ଆମର ରାଜସ୍ୱ ବିଭାଗର ଯେଉଁ ଅଛନ୍ତି ଆମର ଆର୍ଆଇ, ଅମିନ, ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ମୁଁ ତାଙ୍କୁ ଆଣିଛି କି ପାଣି ଯେଉଁଟା ବନ୍ଦ ହେଇଗଲା ପରେ ସେମାନେ ତଦନ୍ତ କରି ଦେଖିବେ। ଗାଁର ଯେଉଁ ଚାଷୀ ଭାଇମାନେ ବି ଅଛନ୍ତି, ଯେଉଁମାନେ ଲୋକମାନେ ଅଛନ୍ତି, ସେମାନେ କାଲିଠୁ ସକାଳୁ ଆମର ରାଜସ୍ୱ ବିଭାଗର କର୍ମଚାରୀମାନଙ୍କ ସହିତ ଫିଲ୍ଡରେ ବୁଲିକି କାହାର କେତେ କ୍ଷତି ହେଇଛି, ଧାନ ଚାଷ କ୍ଷତି ହେଇଛି, ପୋଟଳ ଚାଷ କରିଥିଲେ, ଯାହା ବି କ୍ଷତି ହେଇଛି, ତାକୁ ସେମାନେ ଆକଳନ କରିବେ ଏବଂ ଚାଷୀମାନଙ୍କର ତାଲିକା ପ୍ରସ୍ତୁତ କରି ସେମାନେ ମୋ ଠିକି ପଠେଇଲେ ମୁଁ ତାମାନେ ଆପଣଙ୍କର କ୍ଷତିପୂରଣ ଦେବା ପାଇଁ ତାର ବ୍ୟବସ୍ଥା କରିବି।
ଆଜିର ଯେଉଁ ଏଠିରେ ଆପଣଙ୍କର ଏଇ ଗାଁରେ ଡିସ୍କସନ୍ ହେଲା ତହସିଲଦାରଙ୍କ ସାମ୍ନାରେ, ସେଥିରେ ତହସିଲଦାର ଯାହା ଆଡ଼ଭାଇସ୍ ଦେବେ, ଓପିଜିସି ସେଗୁଡ଼ାକ ବରାବର କରିବ ଏବଂ ତହସିଲଦାରଙ୍କ ସହଯୋଗରେ ଗ୍ରାମବାସୀଙ୍କର ଯେତେ ଯଥା ଓପିଜିସି ତରଫରୁ ସହଯୋଗ କରିକିରି ଓପିଜିସିର ଯାହା କାମ କରିବା କଥା ଯଥାଶୀଘ୍ର କରାଯିବ। ପାଣିର ସମସ୍ୟା ଇମିଡ଼ିଏଟଲି କରାଯିବ ପାଣିର ସମସ୍ୟା। ଆଉ ପଣ୍ଡର ରିନୋଭେସନ୍, ଯେହେତୁ ପଣ୍ଡରେ ପାଣି ପଶିଯାଇଛି, ଯେହେତୁ ପାଣି ନିତାନ୍ତ ଆବଶ୍ୟକତା, ଜଳ ଆବଶ୍ୟକତା, ସେଇଟା ଇମିଡ଼ିଏଟଲି କରାଯିବ ଯଥାଶୀଘ୍ର। ଆଉ ଆପଣଙ୍କର ଯେଉଁ କ୍ଷତିପୂରଣ, ସେ ପ୍ରୋସେସ୍ରେ ଆସିକିରି ଯାହା କମ୍ପେନସେସନ୍ କ୍ଷତିପୂରଣ ଯାହା ନିୟମ ଅଛି, ନିୟମ ଭିତରେ। ଆଜି ଆପଣଙ୍କର ଆମର ଗୋଟେ ଆସ୍ ପଣ୍ଡରେ ଲିକେଜ୍ ହେଇକିରି ଆପଣଙ୍କର ପାଣି ଆସ୍ ପଣ୍ଡର ପାଣି ପଶିଯାଇଛି। କୋଲାପ୍ସ କହିଲେ ଆପଣଙ୍କର 35 ମିଟର ଖଣ୍ଡେ ଲିକେଜରୁ କୋଲାପ୍ସକୁ ଯାଇଛି, ଲିକେଜରୁ କୋଲାପ୍ସକୁ ଯାଇଛି।
ଯୋଉ ସେମାନେ ଦାବି ରଖୁଛନ୍ତି ଯେ ସେମାନଙ୍କୁ କ୍ଷତିପୂରଣ ସାଙ୍ଗରେ ସେମାନଙ୍କୁ ଥଇଥାନ କରାଯାଉ ବୋଲି।
ନାଇଁ, କ୍ଷତିପୂରଣ ସାଙ୍ଗରେ ଆପଣଙ୍କର ଥଇଥାନ ସେମାନେ ଯେଉଁ ପଏଣ୍ଟରେ କହୁଛନ୍ତି, ସେଇଟା ଉପରେ ଆମେ ତାକୁ ରିଭ୍ୟୁ କରିବୁ। ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫିସରଙ୍କ ସାଙ୍ଗେ ବସିକିରି ଡିସ୍କସନ୍ କରିକି ଆମେ ତାକୁ
ସାର୍, ଯୋଉ ଲିକେଜ ହେଲା ସାର୍, ଲିକେଜଟା କ'ଣ ନିମ୍ନମାନର କାମ ପାଇଁ ଲିକେଜ ହେଲା ନା କ'ଣ କହିବେ?
ସେଇଟା ଆମର ଟେକ୍ନିକାଲ ଆସ୍ପେକ୍ଟ, ଆପଣଙ୍କର ସେଇଟା ଟେକ୍ନିକାଲ ଆସ୍ପେକ୍ଟ। ଯେହେତୁ ମୁଁ ଟେକ୍ନିକାଲ ଲୋକ ନାହିଁ, ମୋର ଧାରଣା ନାହିଁ, ମୁଁ କହିପାରିବିନି। କିନ୍ତୁ ଆପଣଙ୍କର 35 ମିଟର ଖଣ୍ଡେ ମୁଁ ଜାଣିନି ସେଇଟା ମୋର।
ଆଗରୁ ସିପେଜ ହଉଥିଲା ସାର୍?
ଗ୍ରାମବାସୀମାନଙ୍କ ଭୟଭୀତ ହେବାର କିଛି କାରଣ ନାହିଁ। ଯେହେତୁ ଗୋଟେ ଏମିତି ଘଟଣା ହେଇଛି, ଭୟଭୀତ ସେମାନେ ଅଛନ୍ତି। ଆମର ସମ୍ପୂର୍ଣ୍ଣ ସହଯୋଗ ଗ୍ରାମବାସୀଙ୍କ ସାଙ୍ଗେ ଅଛି ଆଉ ସେ ଭୟଭୀତରୁ ଆମେ ଯଥାଶୀଘ୍ର ତାଙ୍କୁ ତାଙ୍କର ମାନସିକତାର ପରିବର୍ତ୍ତନ କରିବା ପାଇଁ ବନ୍ଦୋବସ୍ତ।
ଆପଣଙ୍କୁ।